Hello friends, welcome to Easy Study by Tapan. ତ ଆଜି ଆମେ କ'ଣ କରିବା ନା 1ରୁ 20 ପର୍ଯ୍ୟନ୍ତ ଆମର ଏଲିମେଣ୍ଟସର କେମିତି ଭେଲେନ୍ସି ମନେ ରଖିବା, ତାର ସହଜ ଉପାୟ ଗୋଟେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ତ ଆମେ ଜାଣିଛେ କ'ଣ ନା hydrogen, helium, lithium, beryllium, boron, carbon ଏମିତି ହେଇକରି ଆମର କ୍ୟାଲସିୟମ ହେଉଛି 20, ଆମର 20 ନମ୍ବର ଏଲିମେଣ୍ଟ ହେଉଛି କ୍ୟାଲସିୟମ, ନାଇଁ କି? ଆଚ୍ଛା, ହଉ, ତେବେ ଲେଖିଦେବା ଫାଷ୍ଟ ଆମେ। 1 ନମ୍ବର ହେଉଛି ହାଇଡ୍ରୋଜେନ, ହିଲିୟମ, ତାପରେ ଲିଥିୟମ, ଏମିତି ସମସ୍ତେ ଅଛନ୍ତି। ତାଙ୍କର କ୍ରମାଙ୍କଟା ଲେଖିଦେବା, 10, 11, 12, 13, 14, 16, 17, 19, 20, ନାଇଁ କି? ଆଚ୍ଛା, ହଉ, ତେବେ ହାଇଡ୍ରୋଜେନ ହେଇଗଲା ଆମର, ପରମାଣୁ କ୍ରମାଙ୍କ ତାର କେତେ ନା 1, ନାଇଁ କି? ସେମିତି କ୍ରମାନ୍ୱୟରେ ବଢି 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 କେତେ ପର୍ଯ୍ୟନ୍ତ ଯାଇଛି ଆମର? 20 ହେଉଛି କ୍ୟାଲସିୟମ। ତେବେ କ୍ୟାଲସିୟମ ହେଉଛି 20 ନମ୍ବର, ନାଇଁ କି? ଆଚ୍ଛା, 20 ନମ୍ବର ତାର ପରମାଣୁ କ୍ରମାଙ୍କ। ତେବେ ସମସ୍ତେ ଜାଣି ପକେଇଲେ ଆମେ 20ଟି ଏଲିମେଣ୍ଟ ସବୁ ଲେଖା ହେଇଛି। ତ ଏହା ଭେଲେନ୍ସି କେମିତି ମନେ ରଖିବା? କ'ଣ ନା ଭେଲେନ୍ସି ମନେ ରଖିବା। ଭେଲେନ୍ସି ହେଲା, ଭେଲେନ୍ସି। ଆଚ୍ଛା, ଭେଲେନ୍ସି ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି ବା ସହଜ ଉପାୟ ଜଣଟା କହିପାରିବା ଆମେ। କ'ଣ ଏମିତି ମନେ ରଖିବା? ଆଗେ ହିଲିୟମ, ନିଅନ ଆଉ ଆର୍ଗନ। କ'ଣ କହିଲି? ହିଲିୟମ, ନିଅନ ଆଉ ଆର୍ଗନ, ଏତିକି କ'ଣ କରିବା ନା ଶୂନ ପକେଇବା। କି କହିଲି? ଏତିକିକୁ ଆଗେ ଶୂନ ପକେଇବା। କାହିଁକି? ହିଲିୟମ କେତେ ପକେଇବା? 0। ନିଅନ କେତେ ପକେଇବା? 0। ଆର୍ଗନ କେତେ ପକେଇବା? 0। କାହିଁକି ନା ଏଗୁଡ଼ିକ ଆମେ ଜାଣିଛେ, helium, neon, argon, krypton, xenon, radon ଏଗୁଡ଼ିକ ହେଉଛି ନୋବେଲ ଗ୍ୟାସ ଏବଂ ଗ୍ରୁପ 18ରେ ଆମର ଅଛନ୍ତି, ନାଇଁ କି? ତେବେ କିଏ କିଏ ଅଛନ୍ତି ନା helium, neon, argon, krypton, xenon ଆଉ ହେଉଛି ରେଡନ୍। ଏସବୁ ଏଇ ଗ୍ରୁପ 18 ଏଲିମେଣ୍ଟ ଏଗା କେତେ ନା ଗ୍ରୁପ 18, ଗ୍ରୁପ କେତେରେ ଅଛନ୍ତି ନା ଗ୍ରୁପ 18ର ଏଲିମେଣ୍ଟ ମାନେ ଜାଣିଛେ। ଏଗୁଡ଼ିକୁ କ'ଣ କୁହାଯାଏ ନା ନୋବେଲ ଗ୍ୟାସ କୁହାଯାଏ। ନୋବେଲ ଗ୍ୟାସ ହେଲା, ନୋବେଲ ଗ୍ୟାସ ଗୁଡ଼ିକ। ତେଣୁକି ଏଗୁଡ଼ିକର ଭ୍ୟାଲେନ୍ସି କେତେ ହେଇଯିବ? 0 0 ହେଇଯିବ। ତେବେ ହିଲିୟମର କେତେ ହେଇଯିବ ନା 0 ହେଇଯିବ। ଆଉ କି ଏଠି ଅଛି ହିଲିୟମ ପରେ ନିଅନ, ନିଅନ ହେଇଗଲା ଏଇଟା ନିଅନ, ନାଇଁ କି? ଆଚ୍ଛା, ଏନି ଏଠି ବି କେତେ ହେଇଯିବ? 0। ଆଚ୍ଛା, ତାପରେ ଆର୍ଗନ, ଆର୍ଗନ ହଉଛି କେତେ ନା 0। ବୁଝି ହେଇଗଲା? ଏବେ ଏସବୁ ଆମେ 0 ପୁଟ୍ କରିଦେଲେ ହେଲା। ତାପରେ କ'ଣ କରିବା ନା ହିଲିୟମ, ନିଅନ, ଆର୍ଗନ ତ 0 ପୁଟ୍ କରିଦେଲେ, 0ରୁ ଡାହାଣ ପଟକୁ କେତେ ପର୍ଯ୍ୟନ୍ତ ନା 4 ପର୍ଯ୍ୟନ୍ତ, 1, 2, 3 ଆଉ 4, ଏତିକି ଆଗେଇବା ହେଲା। କେତେ ଆଗେଇବା? 1, 2, 3, 4 ତକ ଯିବା, ଆଉ ଆଗେଇବାନି। ବୁଝିହେଲା? ଡାହାଣ ପଟକୁ ହେଲା, ଡାହାଣ ପଟକୁ ଯିବା, 1, 2, 3, 4 ଯିବା। ତେବେ ବସାଇବା। ତେବେ 0 ପରେ 1 ଆସିଯିବ, ଏହା ପରେ 2 ଆସିଯିବ, 3 ଆସିଯିବ, 4 ଆସିଯିବ। ବୁଝି ହେଇଗଲା? ଏତିକି ଆଗେଇବା, ଆଉ ଯିବାନି। ତାପରେ କହିଥିଲି ସେମିତି ଏଠି ବି 0 ପରେ ଆଗେଇବା, 1, 2, 3, 4, ବାସ୍, 4 ପର୍ଯ୍ୟନ୍ତ ଗଲି, ଆଉ ଆଗେଇବାନି। ବୁଝିହେଲା? ଆଚ୍ଛା, ସେମିତି ଏଠି 1, 2, ଆଉ ଆଗେଇବାନି। କାହିଁକି ନା ୟା ପରେ ଆଉ ଇଆଡ଼େ ଘର ନାହିଁ। ଆମେ 20 ପର୍ଯ୍ୟନ୍ତ ମନେ ରଖିବା ଟ୍ରିକ୍ କହିଥିଲେ, ସହଜ ଉପାୟ। ତେଣୁକି 1, 2 ଏଇଠି ରହିଯିବା। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା ନା ପଛକୁ ବି ସେମିତି ଯିବା, 1, 2, 3, 4 ଲେଖିକି। ପଛ ଆଡ଼େ ବି ସେମିତି ଯିବା, 1, 2, 3, 4 ଲେଖିକି ହେଲା। ପଛ ଆଡ଼େ ବି ସେମିତି ଯିବା। ତେବେ ଯିବା, 0 ପରେ କହିଛେ, ଆଗକୁ ଯେମିତି 0 ପରେ ଏଇଠୁ ଗଲେ ଇଆଡ଼େ, ସେମିତି ଇଆଡ଼େ ବି ଯିବା ଏବେ ହେଲା। ତେବେ 0ରୁ ଇଆଡ଼େ କେତେ ହେଇଯିବ ନା 1, 2, 3, ଆଉ ଇଆଡ଼େ ଘର ନାହିଁ, ଏତିକି ପର୍ଯ୍ୟନ୍ତ ଯିବା। ବୁଝି ହଉଛି? ଆଚ୍ଛା, ତାପରେ ସେମିତି ଏଠି 0 ପରେ ଏଟା ହେଇଯିବ 1, ଆଉ ତ ନାହିଁ ଏପଟେ, ଏପଟେ ଯିବାନି ଆଉ ହେଲା। ଆଚ୍ଛା, ତାପରେ ଏଠି ସେମିତି 0ରୁ ଏପଟେ ଯାଇଛେ ଯେମିତି, ଏପଟେ ବି ଯିବା, ନାଇଁ କି? ଆଚ୍ଛା, ଏ କେତେ ହେଇଯିବ? 1, 2, 3। ବୁଝିଗଲା? ତେବେ ସବୁ ଫିଲ୍ଅପ୍ ହେଇଗଲା। ତେବେ ଭେଲେନ୍ସି ସବୁ ଆମେ କେମିତି ସହଜରେ ମନେ ରଖିବା ବୁଝିଗଲା, ଜାଣି ହେଲା। ତେବେ ମୁଁ ଭାବୁଛି ସମସ୍ତଙ୍କୁ ଟ୍ରିକ୍ଟି ଭଲ ଲାଗିଥିବ। ତେବେ ଆଜି ଆମେ କ'ଣ କଲେ ନା 1ରୁ 20 ଏଲିମେଣ୍ଟ ପର୍ଯ୍ୟନ୍ତ ସହଜରେ ଆମେ ଭ୍ୟାଲେନ୍ସି କେମିତି ମନେ ରଖିବା, ତାର ସହଜ ଉପାୟଟା ଜାଣିଲେ। ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଖାତାରେ ସମସ୍ତେ ଟିପି ରଖିବେ ଏବଂ ସବୁଦିନ ପାଇଁ ମନେ ରଖିବେ। ତ ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।